କୋରାପୁଟ ରାୟଗଡ଼ା ସୀମାନ୍ତ ଲେହେରି ଜଙ୍ଗଲରେ ଗୁଳି ବିନିମୟ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏବେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଏନେଇ କୋରାପୁଟ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କୋରାପୁଟ ରାୟଗଡ଼ା ସୀମାନ୍ତ ଲେହେରି ଜଙ୍ଗଲରେ ଗୁଳି ବିନିମୟ, ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏବେ ଗୁଳି ବିନିମୟ ମଧ୍ୟ ଜାରି ରହିଥିବା ସୂଚନା ମିଳିଛି। ଏନେଇ କୋରାପୁଟ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। କୋରାପୁଟ ରାୟଗଡ଼ା ସୀମାନ୍ତ ଲେହିରି ଜଙ୍ଗଲରେ ଗୁଳି ବିନିମୟ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏବେ ଗୁଳି ବିନିମୟ ଜାରି ରହିଥିବା ମଧ୍ୟ ସୂଚନା ମିଳିଛି। ଗୁଳି ବିନିମୟ ନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଚରଣ ସିଂ ମୀନା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି, ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜ ସୁବିଧି। ଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଯୋଉ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି କୋରାପୁଟ ରାୟଗଡ଼ା ସୀମାନ୍ତ ଲେହିରି ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ, କଣ ଏସ୍ପି ସୂଚନା ଦେଇଛନ୍ତି?
ନୀଲିମା, ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି, ସକାଳୁ ଏସ୍ପିଙ୍କୁ ଯୋଗାଯୋଗ କରିଥିଲୁ, କୋରାପୁଟ ଏସ୍ପି ଚରଣ ସିଂ ମୀନାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ଗୁଳି ବିନିମୟ ହେଇଛି, ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଉ ରାୟଗଡ଼ା ଜିଲ୍ଲା, ଏ ଦୁଇଟା ଜିଲ୍ଲାର ସୀମାନ୍ତ ଲେଲେରି ଗୋଟେ ଗାଁଟା ଅଛି, ଲେଲେରି ଜଙ୍ଗଲରେ ପୋଲିସ ସହିତ ଗୁଳି ବିନିମୟ ହେଇଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ ମୃତାହତ ସମ୍ପର୍କରେ ସେ କିଛି କହିନାହାନ୍ତି, ଯେହେତୁ ସେ ଘଞ୍ଚ ଜଙ୍ଗଲ, ସେ ଦୁର୍ଗମ ଅଞ୍ଚଳ, ସେଠାରୁ କିଛି ଯୋଗାଯୋଗ ହେଉନି। ଫୋର୍ସ ସେଠାରୁ ଫେରିଲା ପରେ ସେ ମୃତାହତ ସଂଖ୍ୟା ସେ ସ୍ପଷ୍ଟ କରିବେ ବୋଲି ସୂଚନା ଦେବେ ବୋଲି ସେ କହିଛନ୍ତି।
ଗୋବିନ୍ଦ, ଏବେ ବି ଜାରି ରହିଛି କି ଗୁଳି ବିନିମୟ?
ଗୁଳି ବିନିମୟ ବର୍ତ୍ତମାନ ସେତେବେଳେ ଆମେ ପ୍ରାୟ ଗୋଟେ ଘଣ୍ଟାର ତଳେ ଆମେ ଯୋଗାଯୋଗ କରିଥିଲୁ, ସେତେବେଳେ ଗୁଳି ବିନିମୟ ଚାଲିଥିଲା ବୋଲି ସେ କହିଥିଲେ, କିନ୍ତୁ ବର୍ତ୍ତମାନ ଗୁଳି ବିନିମୟ ବନ୍ଦ ରହିଥିବା ସୂଚନା ମିଳିଛି।
ଆଚ୍ଛା ଗୋବିନ୍ଦ, ପୋଲିସକୁ ମାଓବାଦୀଙ୍କ ସମ୍ପର୍କରେ କିଛି ଆଗରୁ ଗୁଇନ୍ଦା ସୂଚନା ରହିଥିଲା କି? କୋଉ ପରିସ୍ଥିତିରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି?
ଗୋଇନ୍ଦା ସୂଚନା ଅନୁଯାୟୀ ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଥିବା ସୂଚନା ପାଇ କୁମ୍ବିଂ ଚାଲିଥିବା ଯାହା ସୂଚନା ମିଳିଛି। ଆଉ ଆଜି ସକାଳୁ ସେ ଜଙ୍ଗଲରେ ଉଭୟ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଓ ସେଠାରେ ଜଣେ ମାଓବାଦୀ ନିହତ ହୋଇଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ତାହାକୁ କନଫର୍ମ କରୁନାହାନ୍ତି କୋରାପୁଟ ଏସ୍ପି।
ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ। ରହିଥିଲେ ଆମ ପ୍ରତିନିଧି ପି ଗୋବିନ୍ଦରାଜ ସୁବୁଧି। କୋରାପୁଟ ରାୟଗଡ଼ା ସୀମାନ୍ତ ଲେରେଇ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ, ଗୁଳି ବିନିମୟ ଜାରି। କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ।